ହଁ ଭାଇ, ହ୍ୱାଟ୍ସଆପ୍ରେ ଏବେ ଗୋଟେ ଧମାକେଦାର ଅପଡେଟ୍ ଦେଖିବାକୁ ମିଳିଯାଇଛି, ଯାହାକି ଏବେ ହିଁ ମାନେ ହ୍ୱାଟ୍ସଆପ୍ରେ ଆଡ଼୍ କରିଦିଆଯାଇଛି। ତ ମୁଁ ହ୍ୱାଟ୍ସଆପ୍ ଯେତେବେଳେ ଓପନ୍ କରିଲି ନା, ଏଇ ଅପଡେଟ୍ଟି ମୋତେ ଦେଖିବାକୁ ମିଳିଗଲା ଆଉ ଫଟାଫଟ ଭିଡ଼ିଓ ନେଇକି ଆସିଗଲି। ଆଉ ମୁଁ ଭିଡ଼ିଓ ଲାଷ୍ଟରେ କହିବି ଏ ଅପଡେଟ୍କୁ କେମିତି ପାଇବେ। ହେଲେ ପ୍ରଥମେ ଦେଖନ୍ତୁ ଏ ଅପଡେଟ୍ର କାମ କ'ଣ। ଯେପରିକି ମୋ ଫୋନ୍ରେ ଥିବ ହ୍ୱାଟ୍ସଆପ୍କୁ ଓପନ୍ କଲି। ଓପନ୍ କରିସାରିବା ପରେ ଆପଣମାନେ ଉପରେ ଦେଖିପାରୁଛନ୍ତି ସର୍ଚ୍ଚ ବଟନ୍ ଯେଉଁ ରହିଛି, ତା ସାଇଡ଼୍ରେ ଗୋଟେ କ୍ୟାମେରା ବଟନ୍କୁ ଆଡ଼୍ କରିଦିଆଯାଇଛି, ଯାଇ ଗୋଟେ କ୍ୟାମେରା ଅପସନ୍କୁ ଆଡ଼୍ କରିଦିଆଯାଇଛି। ତ ଏବେ ଆପଣମାନେ ଭିଡ଼ିଓକୁ ଏଇଠି ପଜ୍ କରନ୍ତୁ ଆଉ ତାପରେ ନିଜ ହ୍ୱାଟ୍ସଆପ୍କୁ ଓପନ୍ କରି ଦେଖନ୍ତୁ ଏଇ ଅପଡେଟ୍ଟି ଦେଖିବାକୁ ମିଳିଛି କି ନାହିଁ। ଜମା ବି ଏ ଅପଡେଟ୍ ଦେଖିବାକୁ ମିଳିନଥିବ। ହେଲେ ଏବେ ମୁଁ କହିଦେଉଛି ଏଇ ଯେଉଁ କ୍ୟାମେରା ବଟନ୍ ଆଡ଼୍ କରାଯାଇଛି, ଏ ବଟନ୍ର କାମ କ'ଣ। ତ ଯଦି ବି ଆପଣମାନେ ସେ କ୍ୟାମେରା ଆଇକନ୍ ଉପରେ କ୍ଲିକ୍ କରିବେ, ତାହେଲେ ନିଜର କ୍ୟାମେରା ଓପନ୍ ହୋଇଯିବ। ସବୁକିଛି ଫଟୋ ଭିଡ଼ିଓ ଏଇଠି ଦେଖିବାକୁ ମିଳିଯିବ, ଗ୍ୟାଲେରୀ ବି ଓପନ୍ ହୋଇଯିବ। ହେଲେ ଏବେ ଆପଣମାନେ ଭାବୁଥିବେ, ଆବେ ଭାଇ, ଏଇ ଯେଉଁ କ୍ୟାମେରା ଅପସନ୍ଟି ଚାଟ୍ ସାଇଟ୍ରେ ତ ଦେଖିବାକୁ ମିଳିଯାଉଛି, ପୁଣି ଏଠି ଉପରେ କ'ଣ ପାଇଁ ଆଡ଼୍ କରାଗଲା? ସେଟା ବି କହିଦେଉଛି, ଯାହାକି ହ୍ୱାଟ୍ସଆପ୍ ତରଫରୁ ଆଉ ଗୋଟେ ନୂଆ ଫିଚର୍ ଆଡ଼୍ କରାଯିବ, ଯାହାକି ଯେଉଁ ଚାଟ୍ ସାଇଟ୍ରେ ଯେଉଁ କ୍ୟାମେରା ବଟନ୍ ରହିଛି ନା, ସେ କ୍ୟାମେରା ବଟନ୍କୁ ପୁରା ହିଁ ହଟାଇ ଦିଆଯିବ ଆଉ ସେ କ୍ୟାମେରା ବଟନ୍ ଜାଗାରେ କମ୍ୟୁନିଟି ଫିଚର୍ ଗୋଟେ ଆଡ଼୍ କରାଯିବ। ଅଫିସିଆଲି ମାନେ କନଫର୍ମ ହୋଇଯାଇଛି, ହ୍ୱାଟ୍ସଆପ୍ରେ କମ୍ୟୁନିଟି ଫିଚର୍ସ ବହୁତ ହି ଜଲ୍ଦି ଦେଖିବାକୁ ମିଳିବ। ଟ୍ୱିଟରରେ ହ୍ୱାଟ୍ସଆପ୍ ତରଫରୁ ହିଁ କୁହାଇ ଦିଆଯାଇଛି। ଠିକ୍ ଅଛି, ଆଉ ଯେଉଁ କ୍ୟାମେରା ବଟନ୍ ଏଥିପାଇଁ ମାନେ ଉପରେ ଆଡ଼୍ କରିଦିଆଗଲା। ତ ଧୀରେ ଧୀରେ ଚାଟ୍ ସାଇଟ୍ରୁ କ୍ୟାମେରା ବଟନ୍ ବି ହଟିଯିବ ଆଉ କମ୍ୟୁନିଟି ଫିଚର୍ସ ଦେଖିବାକୁ ମିଳିଯିବ। ବାସ୍, ଏଇ ଥିଲା ଗୋଟେ ନୂଆ ଅପଡେଟ୍। ତ ଆପଣଙ୍କୁ ଏ ଅପଡେଟ୍ କେତେ ମାନେ ୟୁଜଫୁଲ୍ ଲାଗିଲା, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ହେଲେ ଏବେ ରହିଲା ଏ ଅପଡେଟ୍କୁ କେମିତି ପାଇବେ। ତ ଆପଣ ନିହାତି ପ୍ଲେ ଷ୍ଟୋରରେ ଅପଡେଟ୍ କରନ୍ତୁ ହ୍ୱାଟ୍ସଆପ୍କୁ। ଯଦି ବି ମିଳିଗଲା, ବହୁତ ହି ଭଲ କଥା। ତାହେଲେ କିଛି ଦିନ ଭିତରେ ଏଇ ଯେଉଁ କ୍ୟାମେରା ଅପଡେଟ୍ ଯେଉଁ ରହିଛି ନା, ସେଟା ମାନେ ନିହାତି ନିଜ ହ୍ୱାଟ୍ସଆପ୍ରେ ମିଳିଯିବ।